ପୁଣି ଘାରିଲା ପୁଷ୍ପା ଫିଲ୍ମର କ୍ରେଜ୍। ଦଶମ ପରୀକ୍ଷା ପେପରରେ ପୁଷ୍ପା ଡାଇଲଗ୍। ଛାତ୍ର ଲେଖିଲା, "ଆପୁନ ଲିଖେଗା ନାହିଁ ସାଲା।" ଥମୁନି ଫିଲ୍ମ ପୁଷ୍ପାର ଫେଭର। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମଟି ଯେବେ ରିଲିଜ୍ ହୋଇଛି, ସେବେଠୁ ଏହାର ଡାନ୍ସ, ଗୀତ ଏବଂ ଡାଇଲଗ୍ ସମସ୍ତଙ୍କୁ ପାଗଳ କରିଛି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଘରେ କେବଳ ଗୋଟିଏ ଡାଇଲଗ୍, "ମେଁ ଝୁକୁଙ୍ଗା ନାହିଁ।" ଏବେ ରିଏଲ୍ରୁ ରିଏଲ୍ ଲାଇଫ୍ରେ ମଧ୍ୟ ଏହି ଫିଲ୍ମର ପ୍ରଭାବ ଦେଖିବାକୁ ମିଳିଛି। ଫିଲ୍ମର ଡାଇଲଗ୍ ପୁଣି ପରୀକ୍ଷା ହଲ୍ରେ ଦେଖିବାକୁ ମିଳିଛି। ମେଟ୍ରିକ୍ ପରୀକ୍ଷାରେ ଜଣେ ପିଲା ଉତ୍ତର ଖାତାରେ ଉତ୍ତର ନ ଲେଖି ଲେଖିଛନ୍ତି ପୁଷ୍ପା ଫିଲ୍ମର ଡାଇଲଗ୍। ସମ୍ପୂର୍ଣ୍ଣ ଉତ୍ତର ଖାତାରେ "ପୁଷ୍ପା, ପୁଷ୍ପରାଜ, ଆପୁନ ଲିଖେଗା ନାହିଁ ସାଲା" ଲେଖିଥିବା ଦେଖିବାକୁ ମିଳିଛି। ଏହା ଦେଖି ମୂଲ୍ୟାଙ୍କନ କରୁଥିବା ଶିକ୍ଷକ ଚକିତ ହୋଇପଡ଼ିଛନ୍ତି। ପିଲାଟିର ଉତ୍ତର ଖାତାଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଇଟା ପଶ୍ଚିମବଙ୍ଗରେ ପ୍ରାୟ ପରୀକ୍ଷା ସରିଗଲାଣି, ଏବେ ଖାତା ମୂଲ୍ୟାୟନ ଚାଲିଛି। ତେବେ ଏହି ଘଟଣାଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତ ଏ ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।